ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ଜାଣିବା କଥା କହିବି, ଯେଉଁଥିରେ ଆପଣ ଧନକ୍ଷୟରୁ ବଞ୍ଚିପାରିବେ। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ସମସ୍ତେ ଚାହାନ୍ତି ଘରେ ସୁଖ ସମୃଦ୍ଧି ବଜାୟ ରହୁ, ଘରକୁ ଅଧିକ ଧନର ଆଗମନ ହେଉ। ତେବେ ବେଳେବେଳେ ଆମ ଅଜାଣତରେ କରିଦେଇଥିବା କିଛି କାର୍ଯ୍ୟ ଧନ କ୍ଷୟର କାରଣ ହେଇଥାଏ। ଯେତେ ଉପାର୍ଜନ କଲେ ମଧ୍ୟ ଧନ ସଞ୍ଚୟ ହେଇପାରେ ନାହିଁ। ଧନ କ୍ଷୟରୁ ବର୍ତ୍ତିବା ପାଇଁ ବାସ୍ତୁ ଅନୁଯାୟୀ କିଛି ନିୟମ ପାଳନ କରିବାକୁ ହେଇଥାଏ। ଆଜି ଆମେ ସେ ସମ୍ପର୍କରେ ଆପଣଙ୍କୁ କିଛି କଥା କହିବୁ। ରାତିର ଖାଦ୍ୟରେ ଦହି କେବେ ବି ମିଶାନ୍ତୁ ନାହିଁ। ରାତିରେ ଦହି ଖାଇବା ଅନୁଚିତ। ରାତିରେ ଦହି ଖାଇଲେ ଧନକ୍ଷୟ ହେଇଥାଏ। ଖାଇବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଆନ୍ତୁ। କେବେ ବି ଜୋତା ପିନ୍ଧି ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ନିଅଣ୍ଟ ହେଇଥାଏ। ତୃତୀୟ କଥା ହେଲା, ଘରେ ଠାକୁରଙ୍କଠାରେ ଲାଗି ହେଇଥିବା ଫୁଲକୁ ଅନେକ ଲୋକ ଶୁଖିବା ପରେ ବି ସାଇତି ରଖିଥାନ୍ତି। ବାସ୍ତୁ ଅନୁସାରେ ଶୁଖିଲା ଫୁଲକୁ ଘରେ ରଖିବା ଉଚିତ ନୁହେଁ। ଶୁଖିଲା ଫୁଲ ଘରେ ରଖିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି ଓ ଏହା ଧନ କ୍ଷୟର କାରଣ ବି ହେଇପାରେ। ଚତୁର୍ଥ କଥା, ଘିଅ କିମ୍ବା କ୍ଷୀରକୁ ଅଇଁଠା ହାତରେ ଛୁଅନ୍ତୁ ନାହିଁ। ଘିଅ ବ୍ୟବହାର କରିବା ସମୟରେ ଶୁଦ୍ଧତା ଉପରେ ଧ୍ୟାନ ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କ ଘରେ ଧନର ଅଭାବ ହୁଏନି, ନହେଲେ ପରିଣାମ ଓଲଟା ହେଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।